ୱାଇଏମ୍ସିଏ ଏବଂ ୱାଇଜ୍ ମେନ୍ସ କ୍ଲବ୍ ଅଫ୍ କଟକ ମିଲେନିୟମ ପକ୍ଷରୁ କମ୍ବଳ ବଣ୍ଟନ। କଟକର ୱାଇଏମ୍ସିଏ ସମ୍ମିଳନୀ ଗୃହରେ ୱାଇଏମ୍ସିଏ ଏବଂ ୱାଇଜ୍ ମେନ୍ସ କ୍ଲବ୍ ଅଫ୍ କଟକର ମିଳିତ ଆନୁକୂଲ୍ୟରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ୱାଇଜ୍ ମେନ୍ ଶ୍ରୀ ସୁଜିତ ପାଣି ପ୍ରାରମ୍ଭିକ ପ୍ରାର୍ଥନା ଉତ୍ସର୍ଗ କରିଥିଲେ ଓ ୱାଇଏମ୍ସିଏ କଟକର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସୁଧାନନ୍ଦ ବିହାରୀ, ଡକ୍ଟର ପ୍ରଭାତ ମିଶ୍ର ସେମାନଙ୍କ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାଇଜମ୍ୟାନ୍ HRM Varghese Samuel ମୁଖ୍ୟ ଅତିଥି ଓ ୱାଇଜମ୍ୟାନ୍ ଡକ୍ଟର ମନୋଜ ଚନ୍ଦ୍ରସେନନ ସମିଶ୍ରିତ ଅତିଥି ଉପସ୍ଥିତ ଥିଲେ ଓ ସମସ୍ତ ହିତାଧିକାରୀମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ ଓ ଏହି ହିତାଧିକାରୀମାନେ କମ୍ବଳ ଉପହାର ରୂପେ ଗ୍ରହଣ କରି ଆନନ୍ଦିତ ହୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ୱାଇଏମ୍ସିଏ କଟକର ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସଭାପତି ୱାଇଏମ୍ସିଏ।
ସୁନ୍ଦର କାର୍ଯ୍ୟକ୍ରମ ଗୋଟେ କରୁଛନ୍ତି, ଦରିଦ୍ରର ସାହା ହେଉଛନ୍ତି। ଶୀତ ଲହରୀ ଚାରିଆଡ଼େ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆପଣ କ'ଣ ବ୍ୟବସ୍ଥା ସବୁ କରିଛନ୍ତି?
ବସୁଧୈବ କୁଟୁମ୍ବକମ୍, ଆମମାନେ ସାରା ପୃଥିବୀ ଗୋଟାଏ ପରିବାର। ତେଣୁକରି ଆମମାନେ ଯଦି ଅବହେଳିତ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଏଇ ଶୀତର ଲହରୀ ସମୟରେ ଯଦି କିଛି କମ୍ବଳ ବାଣ୍ଟି ତାଙ୍କ ସାହାଯ୍ୟ କରୁଛୁ, ସେଥିପାଇଁ ନିଶ୍ଚୟ ଭାବେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନଙ୍କ ସେଇଭଳି ମନ ଆମମାନଙ୍କୁ ଦେଇଛନ୍ତି। ୱାଇଏମ୍ସିଏରେ ଆମର କର୍ମକର୍ତ୍ତାମାନଙ୍କୁ, ୱାଇଜମେନ୍ ଇଣ୍ଟରନ୍ୟାସନାଲର କର୍ମକର୍ତ୍ତାମାନଙ୍କୁ ଆମେ ମିଳିତ ଭାବେ ଆଜି ଏହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ ଏବଂ ଏହି ଉପଲକ୍ଷେ ମକର ସଂକ୍ରାନ୍ତିର ଶୁଭ ବାର୍ତ୍ତା, ଶୁଭ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଏ।
ସୁଜିତ ପାଣି, ୱାଇଜମ୍ୟାନ୍ ଇଣ୍ଟରନ୍ୟାସନାଲର District Governor, District 1, North East India ରିଜନର। ଆଉ ଆଜି ଆମମାନଙ୍କର ଏଇ କାର୍ଯ୍ୟକ୍ରମ କରିଛୁ, ଯେପରି ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନ୍ ୱାଇଜମ୍ୟାନ୍ର। ଆଉ ଆମମାନେ ଚାହୁଁଛୁ ଯେ ଯେତେ ପ୍ରକାର ଆମମାନଙ୍କର କମ୍ୟୁନିଟିକୁ ଆମମାନେ ସର୍ଭିସ୍ ଦେଇପାରିବା। ଆଉ ଆମମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ସେଇଠି ଲକ୍ଷ୍ୟ ରଖିକିରି ଆମମାନେ କାର୍ଯ୍ୟ କରୁଛୁ। ଆଉ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦିଏ ଆମର ୱାଇଜମ୍ୟାନ୍ କ୍ଲବ୍ ମିଲେନିୟମର ପ୍ରେସିଡେଣ୍ଟ ସୁଧାନନ୍ଦ ବିହାରୀ ଏବଂ ଆମମାନଙ୍କର ୱାଇଏମ୍ସିଏର ମିଳିତ ସହଯୋଗରେ ଆମମାନଙ୍କର ଡକ୍ଟର ରାଜବଲ୍ଲଭ ମହାନ୍ତି, ପ୍ରେସିଡେଣ୍ଟ ୱାଇଏମ୍ସିଏ କଟକର, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଯେ ସେମାନଙ୍କର ମିଳିତ ସହଯୋଗରେ ଆଜି ଆମମାନେ କାର୍ଯ୍ୟକ୍ରମ କରିପାରୁଛୁ। ଆଉ ଆମମାନେ ଚାହୁଁଛୁ ଯେ ଥଣ୍ଡାରୁ ଯେମିତି ଆମମାନଙ୍କର ଲୋକମାନେ ଉପକୃତ ହୁଅନ୍ତୁ, ସେଥିପାଇଁ ଆମମାନେ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆଉ ଆମମାନଙ୍କର ଏଇ କାର୍ଯ୍ୟକ୍ରମରେ ଆମମାନଙ୍କର ଇଣ୍ଟରନ୍ୟାସନାଲ୍ ସର୍ଭିସ୍ ଡାଇରେକ୍ଟର ଦୁବାଇରୁ ଆସିଛନ୍ତି ଡକ୍ଟର ସାମୁଏଲ ଭର୍ଗିସ୍, ଆଉ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏହି ସ୍ଥାନରେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ଚିଫ୍ ଗେଷ୍ଟ ହିସାବରେ। ତେଣୁ ଆମମାନଙ୍କର ପାଖାପାଖି ଆମମାନେ 50 ଲୋକଙ୍କୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଆଜି।
କେଉଁ କେଉଁ ଅଞ୍ଚଳରୁ ଲୋକମାନଙ୍କୁ?
ଆମମାନଙ୍କର କଟକରୁ ଯେତେ ଆମମାନଙ୍କର ସବୁ ସ୍ଲମ୍ ଏରିଆ ଅଛି, ସେମାନଙ୍କୁ ଆମମାନେ ସାହାଯ୍ୟ କରିବାକୁ ଏଇ ପ୍ରୋଗ୍ରାମଟି କରିଛୁ।
ମୋ ନାଁ ହେଲା ପୀୟୁଷ ମହାନ୍ତି।
ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, କମ୍ବଳ ବଣ୍ଟନ ସ୍ଲମ୍ ଏରିଆର ଲୋକମାନଙ୍କୁ ବଣ୍ଟୁଛନ୍ତି। କେତେ ବଜେଟ୍ ଭିତରେ ଆପଣ ରଖିଛନ୍ତି, କେତେ ଲୋକଙ୍କୁ ଦେବେ?
ଏଇଟା ଆମର ବଜେଟଟା ତ ଗୋଟେ ଆମର ଯଦି ସୋସିଆଲ କିଛି କରୁଛୁ, ତାର କୌଣସି ବଜେଟର କୌଣସି ତାର ଲିମିଟେସନ୍ ନଥାଏ। କାରଣ ଆମେ ଯଦି ଆମର ନିୟମ ହେଲା, ଆମେ ଯଦି ଆମ ବାଁ ହାତ କ'ଣ ଦେଉଛେ ଆମ ଡାହାଣ ହାତ ଯେମିତି ନ ଜାଣୁ। ତ ତାପରେ ଯେତିକି ମାନେ ବିଧବା ସ୍ଲମର ଲୋକ ଅଛନ୍ତି, ବିଧବା, ଆଉ ତାପରେ ଯେଉଁମାନେ ଆପଣଙ୍କର ନିଡ଼ି, ତାଙ୍କୁ ଆମେ ଦିଆଯାଉ। ସେ 80 ଜଣ ଆସିଲେ ବି ଦେଇପାରିବୁ, 100 ଜଣ ଆସିଲେ ବି ଆମେ ଦେଇପାରିବୁ। ତ ଜିନିଷଟା ହେଲା ସେଇଟା। ତ ସେଥିପାଇଁ ଆମେ ଯେଉଁ ସୋସିଆଲ କାମ ଗୁଡ଼ା କରୁଛୁ, ତାର କୌଣସି ବଜେଟ୍ ଆମେ ନିର୍ଦ୍ଧାରଣ କରୁନୁ। ତ ଯାହା ଯେତେ ଖର୍ଚ୍ଚ ହେବ ସେଇଟା ଈଶ୍ୱର ଯୋଗାନ୍ତି, ଆମେ ତାଙ୍କୁ ସେଇଟା ସେ ଦେଉ।
ଠିକ୍ ଅଛି, କହିବେନି ଆପଣ?
ମୋ ନାଁ ସୌମେନ୍ଦ୍ର କୁମାର ଦାସ, ମେମ୍ବର ୱାଇଜମ୍ୟାନ୍ କ୍ଲବ୍ ଆଣ୍ଡ ୱାଇଏମ୍ସିଏ। ଆମେ ଏଇ ଯେଉଁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମଟି ରଖିଛୁ, ସ୍ଲମ୍ ଡ୍ୱେଲର୍ସ ଯେଉଁମାନେ ଅଛନ୍ତି ସମସ୍ତଙ୍କ ପାଇଁକା, ଯେତେ ଜଣ ବେନିଫିସିଆରୀ ଆସିବେ ସମସ୍ତଙ୍କୁ ଆମେ ଦେବୁ। ଆଣ୍ଡ ଏଭ୍ରି ଇୟର୍ ଆମେ ଏଇ ପ୍ରୋଗ୍ରାମ କରୁ ଏଇ ଶୀତ ଦିନରେ। ତ just it's a noble cause, ଯେଉଁଥିପାଇଁକା ଆମେ in association with YMCA, Y's Men Club ମିଶିକି ଏ ପ୍ରୋଗ୍ରାମଟି କଣ୍ଡକ୍ଟ କରୁ।
କଟକ ଭିତରେ ଲୋକମାନଙ୍କ ପାଇଁ ସୀମିତ ରଖିଛନ୍ତି ନା ଆଉ ଏଇ ମାହୋଲଟାକୁ ଆଉ ଟିକେ ବଢ଼େଇଛନ୍ତି?
ନାଇଁ, ଆମେ ଆମେ ବଢ଼େଇଛୁ। ଆମର ଯେତିକି ବି ବ୍ରାଞ୍ଚ ଅଛି ୱାଇଏମ୍ସିଏର, ସେଠି ବି ଯାଇକି ଆମେ ଡିଷ୍ଟ୍ରିବ୍ୟୁସନ୍ କରୁ।
ଆଣ୍ଡ ଯେଉଁଠି ଯେଉଁଠି ଦରକାର ପଡ଼େ ଆଣ୍ଡ ଆମକୁ ଖବର ଦିଅନ୍ତି କରିବା ପାଇଁକା, ଆମେ ଯାଉ, ସେଠି ଯାଇକି ଡିଷ୍ଟ୍ରିବ୍ୟୁସନ୍ କରୁ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।